Everyone, welcome to my channel Aarti ରୋଷେଇ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଆପଣମାନଙ୍କ ପରିବାର ବି ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ଏମିତି ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ଚ୍ୟାନେଲକୁ ଏମିତି ଆଗକୁ ଆଗକୁ ନିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ନ୍ୟୁ ଥିବା ଭିଉଅରମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ଆଗକୁ ଆଗକୁ ନିଅନ୍ତୁ, ଆପଣମାନଙ୍କୁ ମୋର ଅନୁରୋଧ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ରେସିପି, ଚଣା ମସଲା, କାବୁଲି ବୁଟ ଓ ଆଳୁରେ ତିଆରି ଚଣା ମସଲା। ଚାଲନ୍ତୁ, ତାର କେମିତି ପ୍ରସ୍ତୁତି ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ଚଣା ମସଲା ପ୍ରସ୍ତୁତ କରିବା ପୂର୍ବରୁ 3ରୁ 4 ଘଣ୍ଟା ପାଣିରେ ଭିଜାଇ ନେବା କାବୁଲି ବୁଟକୁ। ଭିଜେଇଥିବା କାବୁଲି ବୁଟକୁ ପାଣିରୁ ଛାଙ୍କି ତାକୁ କଢ଼େଇରେ ପାଣି ଦେଇ ତାକୁ କିଛି ସମୟ ପାଇଁ ସିଝେଇ ନେବା। ଆପଣମାନେ ଦେଖିପାରୁଥିବେ, ମୁଁ କେମିତି ପାଣିରୁ ଛାଙ୍କି ତାକୁ ପୁଣି ଆଉଥରେ ଭଲ ଭାବରେ ଧୋଇ ତାକୁ କଢ଼େଇରେ ପକାଉଛି। 5ରୁ 10 ମିନିଟ୍ ଟିକେ ସିଝେଇ ନେବା, ତାପରେ ଆଳୁ ଦେବା। କାବୁଲି ବୁଟ ସିଝିଲା ବେଳେ ଲୁଣ ଦେବେ, ହଳଦୀ ଦେବେନି, କାହିଁକିନା ହଳଦୀ ଦେଲେ ଶୀଘ୍ର ସିଝେନି। ସେଥିପାଇଁ ଆଗେ ଲୁଣ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଏଠି ଲୁଣ ନେଇଛି, ଗୋଟେ ଚାମଚ ଲୁଣ ନେଇଛି। ତାକୁ ଢାଙ୍କି 5ରୁ 10 ମିନିଟ୍ ଟିକେ ସିଝେଇ ନେବା, ତାପରେ ଆଳୁ ଦେବା। ଦେଖନ୍ତୁ, ମୁଁ ଢାଙ୍କି ନେଉଛି 5ରୁ 10 ମିନିଟ୍। ଏବେ ମୋର 5ରୁ 10 ମିନିଟ୍ ହେଇଗଲାଣି। ମୁଁ ଏବେ ଅଧା ସିଝା ଟିକେ ହେଇଗଲାଣି କାବୁଲି ବୁଟ। ମୁଁ ଏବେ ଆଳୁ ଦେଇଦେଉଛି, କାହିଁକିନା ପ୍ରଥମରୁ ଆଳୁଟା ଦେଲେ ଆଳୁ ପୁରା ଫିଟିଯିବ। ଦେଖିପାରୁଥିବେ କେମିତି ଅଧା ସିଝା ହେଇଯାଇଛି କାବୁଲି ବୁଟ। ଏବେ ଆମେ ଆଳୁ ଦେବା, କାଟିକି ରଖିଥିବା ଆଳୁ। ଦେଖିପାରୁଥିବେ ପିସ୍ ପିସ୍ କେମିତି କରିଛି କାବୁଲି ବୁଟ ସାଇଜ୍ର। ଆମେ ଚଣା ମସଲା ପ୍ରସ୍ତୁତ କରିବା, ସେଥିପାଇଁ କାବୁଲି ବୁଟଠୁ ଟିକିଏ ବଡ଼ ସାଇଜ୍ର ଆଳୁ କାଟିବା, ଆମର ଚଣାଟା ଭଲ ସୁନ୍ଦର ଦେଖାଯିବ। ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ସାଇଜ୍ର ଆଳୁ କାଟିଛି ପିସ୍ ପିସ୍ କରି। ଏବେ ହଳଦୀ ଦେଇଦେବା। ହଳଦୀ ଦେଇ ପୁଣି ଆଉ ଗୋଟେ ତାଟିଆ ପାଣି ଦେଇ ତାକୁ ଭଲ ଭାବରେ ସିଝେଇ ନେବା ଢାଙ୍କିକି। ଆଳୁ ସିଝିବା ପାଇଁ ଆଉ 5ରୁ 10 ମିନିଟ୍ ଛାଡ଼ିଦେବେ, ଭଲ ଭାବରେ ସେ ସିଝିଯିବ। କାହିଁକିନା ଆମର ଏଠି ପ୍ରେସର ବସେଇନି, କଢ଼େଇରେ ବସିଛି, ସେଥିପାଇଁ ଟିକେ ଲେଟ୍ ହେବ। ଏବେ କିଛି ସମୟ ପାଇଁ ଢାଙ୍କି ନେନି। ଆପଣମାନେ ଦେଖିପାରୁଥିବେ, ଏବେ ମୋର 5ରୁ 10 ମିନିଟ୍ ହେଇଗଲାଣି, କାବୁଲି ବୁଟ ଆଳୁ ଭଲ ଭାବରେ ସିଝି ଯାଇଛି। ଚଣା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ମସଲା ନେବା? କିଛି କଟା ଅଦା, ଗୋଟେ କଟା ପିଆଜ, ରସୁଣ, ଗୋଟା ଜିରା, ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚାଲନ୍ତୁ, କଢ଼େଇ ମୋର ତାତି ଆସିଲାଣି। ମୁଁ କିଛି ରାଇ ତେଲ ନେଇଛି, ମସଲା ପ୍ରସ୍ତୁତ କରିବା। ତେଲ ଏବେ ମୋର ତାତି ଆସିଲାଣି। ଚିନି ନେଇଛି, ଗୋଟେ ଚାମଚ ଚିନି। ଚିନିଟା ଟିକେ କଲର୍ ଆସିଲା ପରେ କାଟିକି ରଖିଥିବା କଟା ପିଆଜ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗୋଟେ କଟା ବିଲାତି, ତାକୁ ଭଲ ଭାବରେ ମିକ୍ସିଂ କରିନେବା। ଗୋଟେ ପାଣି ଦେଇ ଭଲ ଭାବରେ ତାକୁ ମିକ୍ସିଂ କରିନେଇ ଗୋଟେ ଚାମଚ କାଶ୍ମୀର ଚିଲି, ଆପଣମାନେ ଆପଣମାନଙ୍କ ରାଗ ଅନୁସାରେ ଲଙ୍କା ଦେବେ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ମିଟ୍ ମସଲା। ମସଲା ପ୍ରସ୍ତୁତ ହେଇସାରିଲା ପରେ ପୂର୍ବରୁ ସିଝେଇକି ରଖିଥିବା କାବୁଲି ବୁଟ ଆଉ ଆଳୁକୁ ଦେଇଦେବା ସେଥିରେ, ତାକୁ ଭଲ ଭାବରେ ମିକ୍ସିଂ କରିନେବା। ଆପଣମାନେ ଦେଖିପାରୁଥିବେ ମୋର କାବୁଲି ବୁଟ ଆଉ ଆଳୁର କଲର୍ କେମିତି ଆସିଛି, ଚଣାର କଲର୍ କେମିତି ଦେଖାହେଉଛି, ଲାଲ ଦେଖାହେଉଛି। ଟିକେ ଚାହିଁବେ, ସବୁବେଳେ ଚାହିଁବେ ଟିକେ କାଶ୍ମୀର ଚିଲି ଦେଇତେ, ମାନେ ଚଣାର କଲର୍ଟା ଟିକେ ଭଲ ଦେଖାଯିବ। ମିକ୍ସିଂ କରିସାରି ଏଠି ଗୋଟେ ତାଟିଆ ପାଣି ଦେଇ ତାକୁ କିଛି ସମୟ ପାଇଁ ଟିକେ ଫୁଟେଇ ନେବା। ଆପଣମାନେ ଦେଖିପାରୁଥିବେ କେମିତି ମୋର କାବୁଲି ବୁଟଟା ଦେଖାହେଉଛି। ଏବେ ଫୁଟି ଆସିଲାନି। ଗୋଟେ ଚାମଚ ଗରମ ମସଲା ଦେଇ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ଚଣା ମସଲା ପ୍ରସ୍ତୁତ ହେଇଗଲା। ଆପଣମାନେ ଦେଖିପାରୁଥିବେ କେମିତି ମୋର କଲର୍ ଆସିଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଭଲ ଲାଗୁଥିଲେ ମୋର ନ୍ୟୁ ଥିବା ଭିଉଅରମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣମାନଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ।
ଦେଖା ହେବନି ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।